ନମସ୍କାର ବନ୍ଧୁଗଣ, ତେବେ ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ମହାନ୍ତି ଠକାମିର ଶିକାର ହୋଇଛନ୍ତି। ଜମି କିଣାବିକାକୁ କହି ଜଣେ ବିଲ୍ଡର ଅଲିଉଡ ଅଭିନେତ୍ରୀଙ୍କଠାରୁ ଟଙ୍କା ଠକି ନେଇଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ତେବେ ଆପଣମାନେ ତ ଜାଣିଥିବେ କି ଆଜିକାଲି ଦଲାଲିଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ଜମି ବିକ୍ରି କଥା ହେଉ ବା ଅନ୍ୟ କୌଣସି କଥା ନେଇକି ହେଉ, ଆଉ ଯେଉଁଥିପାଇଁ ଲୋକମାନେ ଦଲାଲ ଉପରେ ବିଶ୍ୱାସ କରିକି ପଇସା ମଧ୍ୟ ଦେଉଛନ୍ତି ଆଉ ବହୁତ ଠକାମିର ମଧ୍ୟ ଶିକାର ହେଉଛନ୍ତି। ବର୍ତ୍ତମାନ ସେହିଭଳି ଏକ ଘଟଣା ସୋସିଆଲ ମିଡିଆରେ ବର୍ତ୍ତମାନ ଏ ଘଟଣା ଭାଇରାଲ ହେବାରେ ଲାଗିଛି। ଆଉ ଯାହା ଜଣାପଡ଼ିଛି କି ଅଭିନେତ୍ରୀ ବିଦୁସ୍ମିତା ହେଉଛନ୍ତି ଠକାମିର ଶିକାର। ତେବେ କିଏ ଆଉ କେମିତି କରିଥିଲା ତାଙ୍କୁ ଠକାମି, ଆସନ୍ତୁ ସେଇ ଘଟଣା ଉପରେ ଟିକିଏ ଆଲୋଚନା କରିନେବା। ତେବେ ଠକେଇର ଶିକାର ବିଦୁସ୍ମିତା ମନ୍ତ୍ରୀଙ୍କ ସୂଚନା ଅନୁସାରେ ବିଦୁସ୍ମିତା 2019ରେ ଜମି କିଣିବା ପାଇଁ Real Developers and Construction Limited ନାମକ ଏକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅରୁଣ ଜ୍ୟୋତି ପଟ୍ଟନାୟକ ତାଙ୍କୁ କଳିଙ୍ଗ ବିହାରରେ ଏକ ଜମି ଦେଇଦେବେ ବୋଲି କହିଥିଲେ। ଚୁକ୍ତି ମୁତାବକ ଜମି କିଣିବା ପୂର୍ବରୁ ଅଗ୍ରିମ 15 ଲକ୍ଷ ଟଙ୍କା ଓ ପଞ୍ଜୀକରଣ କରିବା ପରେ ବକେୟା ଟଙ୍କା ବିଦୁସ୍ମିତା ସଂସ୍ଥାକୁ ଦେବେ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ତଦନୁଯାୟୀ ବିଦୁସ୍ମିତା ସଂସ୍ଥାକୁ 15 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କା ଦେବାର 2 ମାସ ଭିତରେ ତାଙ୍କର ପଞ୍ଜୀକରଣ କରାଯିବ ବୋଲି ଅରୁଣ କହିଥିଲେ। ମାତ୍ର 2 ମାସ ଯାଏ 2 ବର୍ଷ ବିତିଥିଲେ ସୁଦ୍ଧା ଅରୁଣ ଜମି ପଞ୍ଜୀକରଣ କରିନଥିଲେ କି ବିଦୁସ୍ମିତାଙ୍କୁ ଟଙ୍କା ଫେରାଇ ନଥିଲେ। ସଂସ୍ଥା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେମାନେ ଆଜିକାଲି କହି ଦିନ ଗଡ଼ାଇ ଚାଲିଥିଲେ। ତେଣୁ ବାଧ୍ୟ ହୋଇ ବିଦୁସ୍ମିତା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ଖଣ୍ଡଗିରି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ବିଦୁସ୍ମିତା ଜଣେ ଓଡ଼ିଆ କଥାଚିତ୍ର ଓ ଦୂରଦର୍ଶନ ଅଭିନେତ୍ରୀ। ସେ ଓଡ଼ିଆ ଆଲବମ୍ ଜଗତରେ ପ୍ରଥମେ ପ୍ରବେଶ କରିଥିଲେ। ଏହାପରେ ସେ ଓଡ଼ିଆ ଧାରାବାହିକ କଥାଚିତ୍ରରେ ଅଭିନୟ କରିଥିଲେ। ବଧୂ ନୁହେଁ ମୁଁ ବନ୍ଧୁ ଚଳଚ୍ଚିତ୍ରରେ ସେ ନାୟିକା ଭାବରେ ଅଭିନୟ କରିଥିଲେ। ସାର୍ଥକ ଟିଭିରେ ପ୍ରସାରିତ ଧାରାବାହିକ ପରୀରେ ସେ ଅଭିନୟ କରିଥିଲେ। ସେ ଓଡ଼ିଆ କଥାଚିତ୍ରରେ ଆଇଟମ୍ ନୃତ୍ୟ ପାଇଁ ଅଧିକ ପରିଚିତ। ଚକୋଲେଟ୍ ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ଆଇଟମ୍ ନୃତ୍ୟ କରିଥିଲେ। ତେବେ ବିଦୁସ୍ମିତା 2021 ମସିହାରେ ଅନନ୍ତ ଦାସଙ୍କୁ ବିବାହ କରିଥିଲେ। ତେବେ ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଜଣାନ୍ତୁ।